ଟାସ୍କଫୋର୍ସ ମାଧ୍ୟମରେ 2 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ଶ୍ରମ ବିଭାଗର ତତ୍ତ୍ୱାବଧାନରେ ଜିଲ୍ଲା ଟାସ୍କଫୋର୍ସ ମାଧ୍ୟମରେ ପୌରାଞ୍ଚଳ ଅଧୀନସ୍ଥ ଓଏମ୍ପି ତାଳପାଟିଆ ବାଇପାସ୍ ରୋଡ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା ଇତ୍ୟାଦି ଅଞ୍ଚଳର ଢାବା, ଗ୍ୟାରେଜ, ହୋଟେଲ ଆଦି ଚଢ଼ାଉ କରି 2 ଜଣ ନାବାଳକ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହି ନାବାଳକ ଦ୍ୱୟଙ୍କ ମଧ୍ୟରୁ ଜଣେ ବିହାର ରାଜ୍ୟର ଓ ଅନ୍ୟ ଜଣେ ଝାରସୁଗୁଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଉଭୟ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି ଝାରସୁଗୁଡ଼ାରେ ଉପସ୍ଥାପନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଉପଯୁକ୍ତ ଯାଞ୍ଚ କରାଯାଇ ଶିଶୁମାନଙ୍କର ଥଇଥାନ କରାଯିବାର ବ୍ୟବସ୍ଥା ରହିଅଛି। ଉଦ୍ଧାର ହୋଇଥିବା ଦୋକାନ ମାଲିକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ତରଫରୁ କୁହାଯାଇଛି। ଆଜିର ଏହି ଚଢ଼ାଉରେ ସହକାରୀ ଶ୍ରମ ଅଧିକାରୀ ଶ୍ରୀମତୀ ସସ୍ମିତା ବିଶ୍ୱାଳ, ପ୍ରୋଗ୍ରାମ ମ୍ୟାନେଜର ଏନ୍ସିଏଲ୍ପି ଶ୍ରୀ ଜନ୍ମେଜୟ ଶାହ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଝାରସୁଗୁଡ଼ାର ପରାମର୍ଶଦାତା ଶ୍ରୀ ସମୀର କୁମାର ମିଶ୍ର।